ରୁଷର ମୁନ୍ ମିଶନ ଲୁନା 25 ଫେଲ୍ ହୋଇଯାଇଛି। ଚନ୍ଦ୍ରପୃଷ୍ଠରେ ହେଲା କ୍ରାସ୍। ରୁଷର ମୁନ୍ ମିଶନ ଲୁନା 25 ଫେଲ୍ ହୋଇଯାଇଛି। ରୁଷର ସ୍ପେସ୍ ଷ୍ଟେସନ କହିଛି ଯେ ଲୁନା 25 ସହିତ ସେମାନଙ୍କର ସମ୍ପର୍କ ଛିନ୍ନ ହୋଇଯାଇଛି। ପ୍ରାଥମିକ ଅନୁସନ୍ଧାନକୁ ଭିତ୍ତି କରି ଚନ୍ଦ୍ର ପୃଷ୍ଠକୁ ଧକ୍କା ଦେବା ପରେ ସମ୍ପର୍କ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। 50 ବର୍ଷ ପରେ ରୁଷ ଦ୍ୱିତୀୟ ଥର ପାଇଁ ଚନ୍ଦ୍ର ମିଶନ ଆରମ୍ଭ କରିଥିଲା। ତେବେ ରସ୍କୋସମସ୍ଙ୍କ ଅନୁଯାୟୀ ଲୁନା 25 ଷ୍ଟେସନ ଚନ୍ଦ୍ର ସହିତ ମୁହାଁମୁହିଁ ହୋଇଥିଲା, ଯେଉଁଥିପାଇଁ ମିଶନ ବିଫଳ ହୋଇଛି। ସୂଚନା ମୁତାବକ, ରୁଷ 11 ଅଗଷ୍ଟରେ ଲୁନା 25 ଲଞ୍ଚ କରିଥିଲା। ଲୁନା 25 ଏହାର ଉଦ୍ଦିଷ୍ଟ ପଥରୁ ବିଚ୍ୟୁତ ହୋଇ ଚନ୍ଦ୍ରପୃଷ୍ଠ ସହିତ ଧକ୍କା ହୋଇଥିଲା। ଏହି କାରଣରୁ ଲୁନା 25 ନଷ୍ଟ ହୋଇଯାଇଛି ଏବଂ ସମ୍ପର୍କ ମଧ୍ୟ ଛିନ୍ନ ହୋଇଯାଇଛି। ଗୋଟିଏ ଦିନ ପୂର୍ବରୁ ଲୁନା 25 ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ସୂଚନାଯୋଗ୍ୟ, 1976 ପରେ ଲୁନା 25 ଲ୍ୟାଣ୍ଡର ପ୍ରେରଣ ହେଉଛି ରୁଷର ପ୍ରଥମ ଚନ୍ଦ୍ର ଅଭିଯାନ। ଏହି ମହାକାଶ ଯାନ ଚନ୍ଦ୍ରରେ ପ୍ରାୟ ବର୍ଷେ କାଳ ରହିବା ସହିତ ସେଠାରୁ ନମୁନା ସଂଗ୍ରହ କରିବା ସହିତ ମୃତ୍ତିକା ବିଶ୍ଳେଷଣ କରିବ ବୋଲି ରୁଷ କହିଥିଲା। ଏଥିସହିତ ଦୀର୍ଘକାଳୀନ ବୈଜ୍ଞାନିକ ଗବେଷଣାରେ ବି ସହାୟକ ହୋଇଥାନ୍ତା। ଚନ୍ଦ୍ରର ସାଉଥ ପୋଲରେ ଥିବା ଜଳ ବରଫ ଅନେକ ମହାକାଶୀୟ କାର୍ଯ୍ୟକ୍ରମର ଧ୍ୟାନ ଆକର୍ଷଣ କରିଛି। ବୈଜ୍ଞାନିକମାନେ ବର୍ଷ ବର୍ଷ ଧରି ତାହାକୁ ପର୍ଯ୍ୟବେକ୍ଷଣ କରିଆସୁଛନ୍ତି। ରୁଷ ୟୁକ୍ରେନ ଆକ୍ରମଣ କରିବାର ଅନେକ ବର୍ଷ ଆଗରୁ ରୁଷ ଏହି ଚନ୍ଦ୍ର ଅଭିଯାନ ପାଇଁ ପ୍ରସ୍ତୁତ ଚଳାଇଥିଲା। Bureau report, Tirthakshetra live.